ଦେବପୁଷ୍ପ ବା ସ୍ୱର୍ଗର ପୁଷ୍ପ ଭାବେ ପରିଚିତ ପାରିଜାତକୁ ନେଇ ପୁରାଣ ଶାସ୍ତ୍ରରେ ଅନେକ କଥା ରହିଛି। ପ୍ରାୟତଃ ଏହି ଫୁଲକୁ ହିନ୍ଦୁମାନେ ସୌଭାଗ୍ୟ ବା ସୁଖ ଶାନ୍ତିର ପ୍ରତୀକ ବୋଲି ବିବେଚନା କରନ୍ତି। ଓଡ଼ିଶାରେ ଯେଉଁ ଔଷଧୀୟ ବୃକ୍ଷକୁ ଗଙ୍ଗଶିଉଳି, ହରସିଂହାର ବା ସିଙ୍ଗଡ଼ାହାର ବୋଲି କୁହାଯାଏ, ତାହାକୁ ଅନ୍ୟ ରାଜ୍ୟରେ ପାରିଜାତ ବୋଲି କୁହାଯାଏ। ଏଭଳି ଫୁଲ ଟାଙ୍ଗୀ ଚୌଦ୍ୱାର ବ୍ଲକ ନିମାଇସାପୁର ଗ୍ରାମରେ ଫୁଟିଛି। ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ କୈଳାସ ଚନ୍ଦ୍ର ମଲ୍ଲିକ ନିଜ ବାଡ଼ିରେ ଫୁଟିଥିବା ଫୁଲକୁ ଆବଶ୍ୟକୀୟ ପୂଜାର୍ଚ୍ଚନା ପୂର୍ବକ ଛିଣ୍ଡାଇ ଗ୍ରାମସ୍ଥ ଶୈବପୀଠକୁ ଅର୍ପଣ କରିଥିଲେ।
ସ୍ୱର୍ଗର ଯେଉଁ ଫୁଲ ପାରିଜାତ, ତାଙ୍କର ଠିକ୍ ବୃନ୍ଦାବତୀଙ୍କ ସମ୍ମୁଖ ଭାଗରେ ସେ ଗଛଟି ଲଗା ହେଇଥିଲା ଆଜିକି 4 ବର୍ଷ ତଳେ, ଯାହା ଆମର ଶ୍ରୀକ୍ଷେତ୍ରରୁ ଅଣାଯାଇଥିଲା ଏ ଫୁଲଟି। 4 ବର୍ଷ ତଳେ ଯେଉଁ ଗଛଟି ଲଗାଯାଇଥିଲା, ତାହା ଗତକାଲି ପ୍ରଥମେ କଢ଼ରୁ ଆଜି ସେ ଫୁଲ ହୋଇଗଲା। ତେଣୁ ଆମ ପାଖ ନନାକୁ ଡାକି ସେ ଫୁଲ ଗଛ ପାଖରେ ଆମର ପୂଜା ଅର୍ଚ୍ଚନା କରି ଆମର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ପରମେଶ୍ୱର ମହାଦେବଙ୍କ ପାଖରେ ସେ ଫୁଲକୁ ନେଇକି ଆଜି ଚଢ଼ାଇଥିଲେ।
ସେହିପରି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଶୋକ ପଣ୍ଡାଙ୍କ ଅଗଣାରେ ଏହି ଫୁଲ 3 ବର୍ଷ ହେଲା ଫୁଟିଛି। ପୌରାଣିକ କଥାବସ୍ତୁ ଅନୁଯାୟୀ କ୍ଷୀର ସମୁଦ୍ର ମନ୍ଥନ ବେଳେ ବାହାରିଥିବା 14 ଗୋଟି ସାମଗ୍ରୀ ମଧ୍ୟରୁ ପାରିଜାତ ଅନ୍ୟତମ। ପାଣ୍ଡବମାନେ ଅଜ୍ଞାତବାସ କାଳରେ ମାତା କୁନ୍ତୀଙ୍କ ଇଚ୍ଛା ପୂରଣ କରିବାକୁ ଯାଇ ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶକ୍ରମେ ଉକ୍ତ ବୃକ୍ଷ ଉତ୍ତରପ୍ରଦେଶର ଉପରୋକ୍ତ ସ୍ଥାନରେ ତୃତୀୟ ପାଣ୍ଡବ ଅର୍ଜୁନଙ୍କ ଦ୍ୱାରା ରୋପଣ କରାଯାଇଥିବା ଜନଶ୍ରୁତି ରହିଛି। ସେଠାରେ ସ୍ଥାପିତ କୁନ୍ତେଶ୍ୱର ମହାଦେବ ମନ୍ଦିରର ସ୍ୱତନ୍ତ୍ର ବିଶେଷତ୍ୱ ରହିଛି। ସେଠାରେ ସ୍ଥାପିତ ଶିବଲିଙ୍ଗ ମଧ୍ୟରାତ୍ରରେ ଅଜଣା ବ୍ୟକ୍ତି ଦ୍ୱାରା ପାରିଜାତ ପୁଷ୍ପ ଦ୍ୱାରା ପୂଜିତ ହୋଇଥାଏ।
ଗୋଟେ ଦୁଇଟି ଫୁଟିଥିଲା। ଗତ ବର୍ଷ ଚାରି ପାଞ୍ଚଟି ଫୁଟିଥିଲା, ଯାହା ଦୁଇଟି ଏକାଥରେ ଫୁଟିବାରୁ ଆମ ବଳଦେବ ଏବଂ ଜଗନ୍ନାଥଙ୍କ ପାଖକୁ ମୁଁ ପଠାଇ ଦେଇଥିଲି। ଗତ ବର୍ଷ ଏପ୍ରିଲ 21ରେ ମୋ ମାମୁଙ୍କ ଭାଇ ଆସି ପହଞ୍ଚିକି ଖରାବେଳେ ଆସିକି, ମୁଁ କହିଲି ଖରା ହେଇଛି କିନ୍ତୁ ନା, ମୁଁ ତ ନେବି, ମୁଁ ଜଗନ୍ନାଥଙ୍କ ପାଖକୁ ନେବି ସେତେବେଳେ କହିଲା। ଯେତେବେଳେ ମୁଁ କହିଲି ଆଚ୍ଛା ହଉ, ଯାଇଥିଲା। କିନ୍ତୁ ଏ ବର୍ଷ ଛଅଟି ଫୁଟିଥିଲା, କିନ୍ତୁ ଏକାଥରେ ତିନୋଟି ଫୁଟିଲେ। ମୋର ଇଚ୍ଛା ଥିଲା ମୁଁ ପୁଣି ଏ ବର୍ଷ ପୁରୀ ପଠାଇଥାନ୍ତି ବା ନିଜେ ଯାଇଥାନ୍ତି, କିନ୍ତୁ ହେଇପାରିଲାନି। କିନ୍ତୁ ଗୋଟିଏ ଗୋଟିଏ ଫୁଟିଲା। ଏଇ ପାଖ ଜଗନ୍ନାଥ ମନ୍ଦିର, ମୋ ଘର ସାମ୍ନାରେ ଜଗନ୍ନାଥ ଅଛନ୍ତି, ତେଣୁ ସେଠି ଦୁଇ ତିନୋଟି ଦେଲା ପରେ ନୀଳକଣ୍ଠେଶ୍ୱରଙ୍କୁ ଗୋଟେ ଦିଆଗଲା, ତାପରେ ଆମର ଗାଁର ଠାକୁର ଗୋପୀନାଥଙ୍କ ପାଖରେ ଦିଆଗଲା। ଏଇଭଳି। ତାପରେ ନୃସିଂହ ଚତୁର୍ଦ୍ଦଶୀ ଦିନ ଆଉ ଗୋଟିଏ ଫୁଟିଥିଲା। କହିଲେ ସେଠୁ ଇଏ ଜଗନ୍ନାଥ ମନ୍ଦିର ନନା କହିଲେ, ମୁଁ ଏହାକୁ ନୃସିଂହଙ୍କ ପାଖରେ ଆଜି ଚଢ଼େଇବି।
ଟାଙ୍ଗୀ ଚୌଦ୍ୱାରରୁ ଡମ୍ବୁରୁଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।